ଅଧିକାଂଶ ଲୋକଙ୍କର ମୁଖ ଦୁର୍ଗନ୍ଧ ସମସ୍ୟା ରହିଥାଏ। ଏଥିପାଇଁ କାହା ସାମ୍ନାରେ କଥା ହେବା ବେଳେ ସେମାନେ କୁଣ୍ଠାବୋଧ ଓ ଲଜ୍ଜିତ ଅନୁଭବ କରନ୍ତି। କଥା କହିବା ବେଳେ ଏହି ଦୁର୍ଗନ୍ଧ ବାହାରିବା ଦ୍ୱାରା ସାମ୍ନା ଲୋକଟି କିଛି କହିପାରେ ନାହିଁ ସତ, କିନ୍ତୁ ଏଥିପାଇଁ ଆପଣଙ୍କୁ ଅସହଜ ମନେହୁଏ। ଏହି ସାଧାରଣ ସମସ୍ୟା ଅନେକ ଅଲଗା ଅଲଗା କାରଣ ଯୋଗୁଁ ହୋଇଥାଏ। ମେଡିକାଲ ଭାଷାରେ ଏହାକୁ ହାଲିଟୋସିସ୍ କୁହାଯାଏ, ଯାହା ଏକ ପ୍ରକାରର ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ। ଯେତେବେଳେ ବି ଆମେ କିଛି ଖାଇଥାଉ, ଏଥିରେ ଥିବା ଚିନି କିମ୍ବା ଷ୍ଟାର୍ଚ ମୁହଁରେ ଥିବା ବ୍ୟାକ୍ଟେରିଆକୁ ମାରିଥାଏ। ଏହି ପ୍ରକ୍ରିୟା ସମୟରେ ବ୍ୟାକ୍ଟେରିଆ ଏକ ପ୍ରକାର ଗ୍ୟାସ୍ ନିର୍ମାଣ କରିଥାଏ, ଯାହା ଯୋଗୁଁ ଦୁର୍ଗନ୍ଧ ଆସିଥାଏ। ଆଉ ଏହା ଛଡ଼ା ଦାନ୍ତମୂଳ ପାଚିବା ଯୋଗୁଁ ମଧ୍ୟ ଦୁର୍ଗନ୍ଧ ଆସିଥାଏ। ଏଥିପାଇଁ ଆପଣ ଦନ୍ତ ଚିକିତ୍ସକଙ୍କ ସହିତ ପରାମର୍ଶ ନେବା ସହିତ କିଛି ଘରୋଇ ଉପାୟରେ ମଧ୍ୟ ଏହାକୁ ଦୂର କରିପାରିବେ। ଯଦି ଆପଣଙ୍କର ଏହି ସମସ୍ୟା ରହିଥାଏ, ତେବେ ବ୍ୟାଗରେ ଏକ ଟୁଥବ୍ରଶ ରଖନ୍ତୁ। ପ୍ରତିଥର ଖାଇବା ପରେ ଫ୍ଲୋରାଇଡ୍ ଏବଂ ଆଣ୍ଟିବାୟୋଟିକ୍ସ ଯୁକ୍ତ ଟୁଥପେଷ୍ଟରେ ବ୍ରଶ କରନ୍ତୁ। କେବଳ ବ୍ରଶ କରିବା ଦ୍ୱାରା ଦୁର୍ଗନ୍ଧ ଯାଏ ନାହିଁ, ବ୍ୟାକ୍ଟେରିଆ ଜିଭରେ ମଧ୍ୟ ଉତ୍ପନ୍ନ ହୋଇଥାଏ। ଏଥିପାଇଁ ଦାନ୍ତ ସହିତ ଜିଭ ମଧ୍ୟ ଭଲ ଭାବେ ସଫା କରିବା ଉଚିତ। ମୁହଁ ଶୁଖିଲା ରହିଲେ ମଧ୍ୟ ଏପରି ଦୁର୍ଗନ୍ଧ ଆସିଥାଏ। ମୁହଁରେ ଥିବା ଲାଳ ଗ୍ରନ୍ଥି ପର୍ଯ୍ୟାପ୍ତ ମାତ୍ରାରେ ଲାଳ ନିର୍ମାଣ କରେ ନାହିଁ, ତେଣୁ ମୁହଁ ଶୁଖିବାକୁ ଲାଗିଥାଏ। ଏହା ଶରୀରରେ ପାଣିର ଅଭାବ ଅର୍ଥାତ୍ ଡିହାଇଡ୍ରେସନ୍ ଯୋଗୁଁ ହୋଇଥାଏ। ତେଣୁ ଶୀତଦିନ ହେଉ ଅବା ଖରାଦିନ, ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇବା ଉଚିତ। ତେଣୁ ଏସବୁ ସମସ୍ୟା ଦୂର କରିବା ପାଇଁ ଦହି, ଗ୍ରୀନ୍ ଟି, ପାନମଧୁରୀ ଇତ୍ୟାଦି ଖାଇବା ଉଚିତ। ଏସବୁ ଖାଇଲେ ମୁହଁ ଦୁର୍ଗନ୍ଧ ଦୂର ହୋଇଥାଏ। ଦହିରେ ଏକ ପ୍ରକାରର ଉତ୍ତମ ବ୍ୟାକ୍ଟେରିଆ ଲେକ୍ଟୋବେସିଲସ୍ ରହିଥାଏ, ଯାହା ଖରାପ ବ୍ୟାକ୍ଟେରିଆ ସହ ଲଢ଼ିବା ବ୍ୟତୀତ ସେଗୁଡ଼ିକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। Bureau report, K News Odisha.